ସାଙ୍ଗମାନେ, ଭାରତର ବହୁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ODI ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଭାରତ ପକ୍ଷରୁ କିଏ ସବୁଠାରୁ କମ୍ ବଲ୍ରେ କରିଛନ୍ତି ସେଞ୍ଚୁରୀ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନମ୍ବର 5, ସୁରେଶ ରାଇନା। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଭାରତର ସୁରେଶ ରାଇନା, ଯିଏକି 2008 ମସିହାର ଏସିଆ କପ୍ରେ ହଂକଂ ବିପକ୍ଷରେ 68 ବଲ୍ରେ ସେଞ୍ଚୁରୀ କରିଥିଲେ। ନମ୍ବର 4, ଯୁବରାଜ ସିଂ। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ଭାରତର ସିକ୍ସର କିଙ୍ଗ ଯୁବରାଜ ସିଂ, ଯିଏକି 2008 ମସିହାରେ ଇଂଲଣ୍ଡ ବିରୁଦ୍ଧରେ ମାତ୍ର 64 ବଲ୍ରେ ହିଁ ଶତକ ହାସଲ କରିନେଇଥିଲେ। ନମ୍ବର 3, ମହମ୍ମଦ ଆଜାରୁଦ୍ଦିନ। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଭାରତର ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନ, ଯିଏକି 1988 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର 62 ବଲ୍ରେ ହିଁ ନିଜର ଶତକ ହାସଲ କରିନେଇଥିଲେ। ନମ୍ବର 2, ବୀରେନ୍ଦ୍ର ସେହୱାଗ। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ, ଯିଏକି 2009 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର 60 ବଲ୍ରେ ହିଁ ନିଜର ଶତକ ପୂରଣ କରିଥିଲେ। ନମ୍ବର 1, ବିରାଟ କୋହଲି। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଭାରତର ରନ୍ ମେସିନ୍ ବିରାଟ କୋହଲି, ଯିଏକି 2013 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 52 ବଲ୍ରେ ହିଁ ଶତକ ହାସଲ କରି ଭାରତ ପକ୍ଷରୁ ଦିନିକିଆ ମ୍ୟାଚ୍ରେ କମ୍ ବଲ୍ରେ ଶତକ ହାସଲ କରିବାର ରେକର୍ଡ ନିଜ ନାମରେ କରିଥିଲେ। ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।